ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଚିଲିକାରେ ଆରମ୍ଭ ହୋଇଛି ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କାର୍ଯ୍ୟ। ପକ୍ଷୀ ଗଣନା ପାଇଁ 5ଟି ରେଞ୍ଜ ଯଥା ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା ଓ ଟାଙ୍ଗୀରେ ସର୍ବମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏହି ଗଣନା କାର୍ଯ୍ୟ ପାଇଁ 111 ଜଣ ନିୟୋଜିତ ହୋଇଛନ୍ତି। ତେବେ ପ୍ରତି ଟିମ୍ରେ 4ରୁ 5 ଜଣ ଗଣନାକାରୀ ଅଛନ୍ତି। Binocular, birds guide book, bird expert ସାହାଯ୍ୟରେ ଗଣନା କାର୍ଯ୍ୟ ସମ୍ପାଦିତ ହେଉଛି। ଏଥିରେ 19ଟି ଟିମ୍ ଜଳଭାଗରେ ଏବଂ 2ଟି ଟିମ୍ ସ୍ଥଳଭାଗରେ ଗଣନା କରୁଛନ୍ତି। ସକାଳ 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଉଥିବା ବେଳେ ଏହି ସମୟରେ ଚିଲିକା ମଧ୍ୟକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏପରିକି ପକ୍ଷୀ ରହୁଥିବା ସ୍ଥାନକୁ ମଧ୍ୟ ମତ୍ସ୍ୟଜୀବୀଙ୍କ ଗମନାଗମନ ଉପରେ ରୋକ ଲଗାଇଛି ବନ୍ୟପ୍ରାଣୀ ବିଭାଗ। ଏହି ଗଣନା କାର୍ଯ୍ୟରେ 19ଟି ଡଙ୍ଗା ସହିତ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ଏବଂ ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଟିର କର୍ମଚାରୀ, ସିଡିଏ କର୍ମଚାରୀମାନେ ସାମିଲ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ଶରତ କୁମାର ମିଶ୍ର।
ଆମର ଟୋଟାଲ ଚିଲିକା ଡିଭିଜନରେ 5ଟା ରେଞ୍ଜ, 5ଟା ରେଞ୍ଜରେ 21ଟା ଟିମ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ ତାଙ୍କୁ ଦିଆହେଇଛି ବାଇନାକୁଲାର ଦିଆହେଇଛି, ପ୍ଲସ୍ ବହି ଦିଆହେଇଛି, ବ୍ରୋକର ଦିଆହେଇଛି କେଉଁ ବାର୍ଡ଼ସକୁ କେମିତି ଚିହ୍ନିବା ପାଇଁ ପ୍ରତ୍ୟେକ ଟିମ୍ରେ ଦିଆଯାଇଛି। ବର୍ତ୍ତମାନ 5ଟା ରେଞ୍ଜ ଆମର ଟାଙ୍ଗି, ବାଲୁଗାଁ, ରମ୍ଭା, ନୂଆପଡ଼ା ଏବଂ ସାତପଡ଼ା।
ଆଜି ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ସେଇଟା ବାଇନାକୁଲର ଆଉ ପେସିସ୍କୁ ନେଇକରି ଆପ୍ରୋକ୍ସିମେଟ୍ କାର୍ଯ୍ୟକ୍ରମ ଚାଲେ। ସେଠି CDA ଆଉ BNSS forest ଏମାନଙ୍କ ଆନୁକୂଲ୍ୟରେ ଚାଲେ। ହାରରେ ପକ୍ଷୀ ଆସିଛନ୍ତି, ପିନଟେଲ୍, ଗ୍ଲୋସିଆ ଆଇବିସି ଆଉ ଗଡୁଇଟି ବି ଅଛନ୍ତି, ମାନେ ବହୁ ସଂଖ୍ୟାରେ ଅଛନ୍ତି। ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ହେବ ବୋଲି ଆଶା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।